କ୍ୟାରିୟର ସକ୍ସେସ୍ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ କୃତିତ୍ୱକୁ ନେଇ ଜିଲ୍ଲାରେ ଚର୍ଚ୍ଚା। ଜଗତସିଂହପୁର କଲେଜସ୍ଥିତ କ୍ୟାରିୟର ଫୋକସ୍ ଶିକ୍ଷାନୁଷ୍ଠାନରେ ଯୁକ୍ତ ଦୁଇ କଳା ବିଭାଗରେ କୃତକାର୍ଯ୍ୟ ହୋଇ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ କ୍ୟାରିୟର ସକ୍ସେସର ନିର୍ଦ୍ଦେଶକ ସତ୍ୟଜିତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସ୍ତମ୍ଭକାର ତଥା ଅବସରପ୍ରାପ୍ତ ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ପ୍ରତାପ ଲେଙ୍କା ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାରେ ଯୁକ୍ତ ଦୁଇ କଳାରେ ଟପର ହୋଇଥିବା ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ଛାତ୍ରୀ ଋତୁପର୍ଣ୍ଣା ପରିଡା ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ଋତୁପର୍ଣ୍ଣା ପରିଡା ମୋଟ 600 ନମ୍ବରରୁ 560 ନମ୍ବର ରଖି ଜିଲ୍ଲା ଟପର ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟରେ ଯୁକ୍ତ ଦୁଇ କଳାରେ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରୀ ବନାନୀ ଭୂୟାଁ, ଚତୁର୍ଥ ସ୍ଥାନ ଅଧିକାର କରିଥିବା ଛାତ୍ରୀ ଜ୍ୟୋତିଶ୍ରୀ ସାହୁ, ଷଷ୍ଠ ସ୍ଥାନ ଅଧିକାର କରିଥିବା ଛାତ୍ରୀ ଶୁଭଲକ୍ଷ୍ମୀ ମିଶ୍ର ଓ ଦଶମ ସ୍ଥାନ ଅଧିକାର କରିଥିବା ଛାତ୍ରୀ ନମିତା ସାହୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ସୂଚନାଯୋଗ୍ୟ ଯେ ଜିଲ୍ଲା ଟପର ହୋଇଥିବା ଛାତ୍ରୀ ଋତୁପର୍ଣ୍ଣା ପରିଡା ଓ କଲେଜରେ ତୃତୀୟ, ଚତୁର୍ଥ, ଷଷ୍ଠ ଓ ଦଶମ ସ୍ଥାନ ଅଧିକାର କରିଥିବା ଛାତ୍ରୀମାନେ ଏହି କ୍ୟାରିୟର ସକ୍ସେସ୍ ଶିକ୍ଷାନୁଷ୍ଠାନରେ କୋଚିଂ ନେଉଥିଲେ। କୃତକାର୍ଯ୍ୟ ହୋଇଥିବା ଛାତ୍ରୀମାନେ ନିଜ ସଫଳତାର ଶ୍ରେୟ ନିଜ ପିତାମାତାଙ୍କୁ ଦେବା ସହ କ୍ୟାରିୟର ସକ୍ସେସ୍ କୋଚିଂ ସେଣ୍ଟରର ଅଧ୍ୟକ୍ଷ ସତ୍ୟଜିତ ସ୍ୱାଇଁଙ୍କୁ ମଧ୍ୟ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଋତୁପର୍ଣ୍ଣା ପରିଡା, ମୁଁ SBM college ଜଗତସିଂହପୁରର ପ୍ଲସ୍ ଟୁ ଦ୍ୱିତୀୟ ବର୍ଷର କଳା ଛାତ୍ରୀ। ଏହି ଚଳିତ ବର୍ଷ ବୋର୍ଡ଼ ପରୀକ୍ଷାରେ ମୋର 600ରୁ 560 ମାର୍କ, 93.33% ଆସିଛି। ଏହିସବୁ ସଫଳତାର ଶ୍ରେୟ ମୁଁ ପ୍ରଥମେ ମୋର ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ, SBM କଲେଜର ସମସ୍ତ ଲେକ୍ଚର, ସର୍ବୋପରି ବିଶେଷ କରି ମୁଁ କ୍ୟାରିୟର ସକ୍ସେସ୍ର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହୁଁଛି, କାହିଁକିନା ସେମାନେ ଆମ ପାଇଁ ବହୁତ ଅଦମ୍ୟ କଷ୍ଟ କରିଛନ୍ତି। ତାଙ୍କ କଷ୍ଟ ଯୋଗୁଁ ଆଜି ଯେତେ ବି ସଫଳତା ଆମେ ପାଇଛୁ, ସବୁ ତାଙ୍କରି ପାଇଁ ସମ୍ଭବ ହୋଇପାରିଛି। ବିଶେଷ କରି ସତ୍ୟଜିତ ସାର୍, ଯିଏକି ଆମ ପାଇଁ ବହୁତ କଷ୍ଟ କରିଥିଲେ। ତାଙ୍କର ବିଶ୍ୱାସ ଯେଉଁ ମୋ ଉପରେ ଥିଲା ଯେ ଆମ ଉପରେ, ମୋର ଯେତେ ନିଜ ଉପରେ ବିଶ୍ୱାସ ନଥିଲା, ସାର୍ଙ୍କର ବେଶୀ ବିଶ୍ୱାସ ଥିଲା।
କେତେ ସମୟ ପରିଶ୍ରମ କରୁଥିଲେ?
ପରିଶ୍ରମ ମୁଁ 10ରୁ 12 ଘଣ୍ଟା କରୁଥିଲି। ତେଣୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ଡେ ୱାନ୍ରୁ ହିଁ ପରିଶ୍ରମ କରିବା ଦରକାର। ପ୍ରଥମେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ତାପରେ ନିଜର ଗୋଟେ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରନ୍ତୁ, ସବୁ କିଛି ସମ୍ଭବ ହୋଇପାରିବ।
କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛି ଗୋଟେ ପ୍ରଶାସନିକ ଅଧିକାରୀ ହେବା ପାଇଁ। ଆଉ ପ୍ରଶାସନିକ ଅଧିକାରୀ ହେଇ ମୁଁ ପ୍ରଥମେ ଆମ ଗାଁର ଉନ୍ନତି କରିବି, ନାରୀ ଡେଭଲପମେଣ୍ଟ ବା ଓମେନ୍ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେବି। ତା ଛଡ଼ା ଆଉ ସବୁ ଦରିଦ୍ରମାନଙ୍କର, ଜନତାମାନଙ୍କର।
ଆଜି ଆମ କ୍ୟାରିୟର ସକ୍ସେସରେ ସଫଳତା ହାସଲ କରିଥିବା ଏବଂ SBM କଲେଜରେ ଟପ୍ 10 ପୋଜିସନ୍ ଭିତରେ ଆମର ପାଞ୍ଚ ଜଣ ଛାତ୍ରୀ କୃତିତ୍ୱ ଲାଭ କରିଛନ୍ତି। ତ ଏଥିଲାଗି ଆମ ଅନୁଷ୍ଠାନ ଏବଂ ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ବହୁତ ଆନନ୍ଦିତ ଅନୁଭବ କରୁଛନ୍ତି ଏବଂ କ୍ୟାରିୟର ସକ୍ସେସ୍ ଅନୁଷ୍ଠାନର ମଧ୍ୟ ଏଇ ଛାତ୍ରୀମାନଙ୍କ ଦ୍ୱାରା ନାମ ଆଜି ଉଜ୍ଜଳ ହେଇଆସିଛି। ତେଣୁକରି ଗୋଟେ କଥା ହେଉଛି କ'ଣ କି, ଯେତେବେଳେ ପ୍ରଥମ ବର୍ଷର ଛାତ୍ର ଏବଂ SBM କଲେଜର ଟପ୍ 10 ପୋଜିସନ୍ ଭିତରେ ଏବଂ ସର୍ବଶ୍ରେଷ୍ଠ ମାର୍କ ରଖି ଋତୁପର୍ଣ୍ଣା ପରିଡା 600 ମାର୍କରୁ 560 ରଖି ଜଗତସିଂହପୁରରେ 93.33% ରଖି ଜଗତସିଂହପୁର ଡିଷ୍ଟ୍ରିକ୍ଟର ଟପର, ତା ସହିତ ଆମର SBM କଲେଜର ପ୍ରଥମ ଛାତ୍ରୀ ହିସାବରେ ଏବଂ ଆମ ଅନୁଷ୍ଠାନର ମଧ୍ୟ ନାମ ଉଜ୍ଜଳ କରିଛନ୍ତି। ଏବଂ କ୍ୟାରିୟର ସକ୍ସେସର ସମସ୍ତ ଛାତ୍ରଛାତ୍ରୀମାନେ ଏବଂ ସମସ୍ତ ଶିକ୍ଷକମାନଙ୍କର ଏହା ଗୋଟେ ପ୍ରେରଣା ପ୍ରଦାନ କରିଛି।
ହାସଲ କରିଥିବା ଛାତ୍ରୀମାନଙ୍କୁ ଆଜି କ୍ୟାରିୟର ସକ୍ସେସ୍ କୋଚିଂ ସେଣ୍ଟର ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦିଆଗଲେ ସେମାନେ ଆହୁରି ଆଗକୁ ବଢ଼ିବେ। ତେଣୁ ପିଲାମାନଙ୍କର ସଫଳତାର ଯାତ୍ରା ଏଇଠି ସୀମିତ ନୁହଁ, ତାଙ୍କର ଭବିଷ୍ୟତ ଆହୁରି ଆଗକୁ ପଡ଼ିଛି। ତେଣୁ ସେମାନେ କଠିନ ପରିଶ୍ରମ ସହ ଆତ୍ମବିଶ୍ୱାସର ସହ ଯଦି କୌଣସି ବୃତ୍ତିରେ ଲାଗି ରହିବେ, ତାହେଲେ ସଫଳତାକୁ ଦୋହରାଇବେ। ତେଣୁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।